ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ଆଜି ରାଜ୍ୟରେ ସର୍ବାଧିକ 1528 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 233 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମରେ କରୋନା ଯୋଦ୍ଧା 18 ଜଣ, ବାହାରୁ ଆସିଥିବା 8 ଜଣ ଓ ସ୍ଥାନୀୟ ଆକ୍ରାନ୍ତ 207 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 13,088 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 10,573 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2378 ଥିବା ସ୍ଥଳେ 173 ଜଣ ମୃତ ହୋଇଛନ୍ତି। ଆଜି ବ୍ରହ୍ମପୁର କରୋନା ଯୋଦ୍ଧା 3 ଜଣ ଥିବା ସ୍ଥଳେ ସ୍ଥାନୀୟ ଆକ୍ରାନ୍ତ 33 ଜଣ ବାହାରିଛନ୍ତି। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୁନା ବେହେରା ମୃତ୍ୟୁକୁ ନେଇ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ମିଶିଲେ ସୁରଳ ଗ୍ରାମର ତାଙ୍କ ବଡ଼ ଭାଇ, ତା ସହ ମୋ ଭାଇକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ସୁରଳ ଗ୍ରାମର କୁନା ବେହେରା ଜୁନ୍ 14 ତାରିଖରେ ନିଖୋଜ ହୋଇଯାଇଥିଲେ ଓ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ତାଙ୍କ ଘର ବାରିପଟେ ଜୁନ୍ 24ରେ ମିଳିଥିଲା। ସେ ସନ୍ଦେହରେ ଗୋଳନ୍ଥରା ଥାନାରେ ଏତଲା ଦେବାକୁ ଯାଇଥିଲେ, କିନ୍ତୁ ତାଙ୍କ ଏତଲା ନ ରଖିବାରୁ ସେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ସମସ୍ତ କଥା କହିଥିଲେ ଏବଂ ଆଜି ପୁଣି ଏସ୍ପିଙ୍କୁ ଏହାର ତଦନ୍ତ କରିବାକୁ କହିଥିବା ତାଙ୍କ ବଡ଼ ଭାଇ ସୂଚନା ଦେଇଛନ୍ତି।
ମୁଁ ଆସିଥିଲି ଏସ୍ ପି ଅଫିସ୍ ପାଖକୁ, ମାନେ ମୋ ଭାଇଙ୍କର ମୃତ୍ୟୁ ମାମଲା ରହସ୍ୟ ନେଇକି ଆସିଥିଲି। ମୋ ଭାଇ ମିସିଂ ହେଇଥିଲେ 16 ତାରିଖରେ, 14 ତାରିଖରେ ମିସିଂ ହେଇଥିଲେ, ଜୁନ୍ 14ରେ। ଡେଡ଼୍ ବଡ଼ି ପାଇଥିଲୁ 24ରେ ପାଇଥିଲୁ, ଜୁନ୍ 24ରେ। ଜୁନ୍ 16ରେ ମିସିଂ ଏଫଆଇଆର୍ ଦିଆଯାଇଥିଲା। ତ ଯେତେବେଳେ ଆମେ ପୋଷ୍ଟମର୍ଟମ୍ ପ୍ରୋସେସ୍ କରାଯାଇଥିଲା ପୋଷ୍ଟମର୍ଟମ୍ ପାଇଁ, ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିଛି, ଆଣ୍ଟିମର୍ଟମ୍ ଆସିଛି, ଯେଉଁଟାକି ଏସ୍ ପି ସାର୍ ବର୍ତ୍ତମାନ କହୁଥିଲେ କି ଏବେ ମାନେ ଆତ୍ମହତ୍ୟା ସେଟା ଗୋଟେ, ମାନେ ନିଜେ ନିଜେ ମରିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ନିଜେ ନିଜେ ମରିଛନ୍ତି, କିନ୍ତୁ ମୋ ପାଖରେ ସନ୍ଦେହ ଯେଉଁ ହେଉଛି, ସେ ଗୋଟେ ଝିଅଟି ସହ ସମ୍ପର୍କ ଥିଲା, ତାଙ୍କ ଭାଇ ତାକୁ ମାରିଦେଇଛନ୍ତି ବୋଲି ମୋର ସନ୍ଦେହ ହେଉଛି।
ଗୋଳନ୍ଥରା ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଜନୈକ ବ୍ୟକ୍ତିଙ୍କର ମୃତଦେହ ଆମେ ଠାବ କରିଥିଲୁ। ତାପରେ ସେଇ ଡେଡ୍ ବଡି ରିକଭରି ହେଲା ପରେ ଇନକ୍ୱେଷ୍ଟ ହେଇଥିଲା, ପୁରା ପିଏମ୍ ପୋଷ୍ଟମର୍ଟମ୍ ମଧ୍ୟ ହେଇଥିଲା ଇମିଡ଼ିଏଟଲି ଏବଂ ସେଇ ୟୁଡି କେସ୍ର ଏନକ୍ୱାରି ଏବେ ଚାଲିଛି। ଇନ୍ the mean time ତାଙ୍କ ଫ୍ୟାମିଲି ମେମ୍ବର୍ସ ଏଲିଗେସନ୍ କରୁଛନ୍ତି ଯେ କିଛି ଫାଉଲ୍ ପ୍ଲେ ସେଠି ଅଛି ବୋଲିକିରି। ତ ଆମେ ତାଙ୍କ କଥା ଶୁଣିଲୁ, ତାଙ୍କର ଯାହା ଯାହା ଡାଉଟ୍ ଥିଲା ଆମେ ତାଙ୍କୁ କ୍ଲିୟର କରିଦିଆଯିବ। ଆଉ ଯେମିତି ଏନକ୍ୱାରି ହେବା କଥା ୟୁଡି କେସ୍ଟା ଏନକ୍ୱାରି ହେବ। ଆଉ ଯଦି କିଛି ଫାଉଲ୍ ପ୍ଲେ ଆମେ ଆମ ଡ୍ୟୁରିଂ ଏନକ୍ୱାରି ଆମେ ପାଇଲୁ, ତାହେଲେ ସେଟା ଗୋଟେ କକ୍ କେସ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ମୁଁ ଆଦେଶ ଦେଉଛି।
କରୋନା ମହାମାରୀ ସମୟରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କଲେଜ ଫି ହ୍ରାସ ଦାବି ନିମନ୍ତେ ମେଡିଭିଜନର ପ୍ରୟାସ। ଆଜି ସକାଳ 10 ଘଟିକା ସମୟରେ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ମେଡିଭିଜନ ଓଡ଼ିଶା ଏବଂ ସମସ୍ତ ମେଡିକାଲ କଲେଜ ତରଫରୁ ଟ୍ୟୁସନ ଫି ହ୍ରାସ ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ଯୋଗୁଁ ବହୁ ଛାତ୍ରଛାତ୍ରୀଙ୍କ ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସେମାନେ ନିଜର ଟ୍ୟୁସନ ଫି ହ୍ରାସ ତଥା ଛାଡ଼ କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ କଲେଜର ଛାତ୍ର ସଂସଦ ତରଫରୁ ରାଜ୍ୟପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ଗତ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଟ୍ୱିଟରରେ ରିଡ୍ୟୁସ୍ ମେଡିକସ୍ ଫିସ୍ ନାମକ ହାସଟ୍ୟାଗ୍ ଟ୍ରେଣ୍ଡ କରାଯାଇଥିଲା ଏବଂ ଏହା ଟିପ୍ 20ରେ ପାଖାପାଖି ଦିନରେ 3 ଘଣ୍ଟା ଯାଏଁ ଟ୍ରେଣ୍ଡର ରହିଥିଲା। ସରକାର ଏହି ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସବୁ ମେଡିକାଲ କଲେଜର ଛାତ୍ର ସଂସଦ ଏବଂ ମେଡିଭିଜନ ଓଡ଼ିଶା ପକ୍ଷରୁ ଦାବି କରାଯାଇଛି।
ଶଶିକାନ୍ତ ମିଶ୍ର, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା। ଦେଖନ୍ତୁ, ମେଡ଼ିକାଲ ଟିମ୍ର ଆଉ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର, ଡକ୍ଟରମାନଙ୍କର ଆବଶ୍ୟକତା ବର୍ତ୍ତମାନ କରୋନା ସମୟରେ ସାରା ବିଶ୍ୱ ଆଜି ହୃଦୟଙ୍ଗମ କରିସାରିଛି। ତ ସେଇ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ମେଡ଼ିକାଲ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ଯେଉଁ ବିଦ୍ୟାର୍ଥୀର ଗରିବ ପରିବାର ବିଲଙ୍ଗସ୍ ହେବା ସତ୍ତ୍ୱେ ମଧ୍ୟ ତାର ସ୍ୱପ୍ନ ଥିଲା କି ମୁଁ ମେଡ଼ିକାଲ ପାଠ ପଢ଼ିବି, ତା ପାଇଁ ସେ ଦିନ ରାତି ପରିଶ୍ରମ କରି ସରକାରୀ ମେଡ଼ିକାଲରେ ପାଠ ପଢ଼ିଲେ କମ୍ ପଇସା ଖର୍ଚ୍ଚ ହେବ ତା ପାଇଁ, ଆଉ ତାର ଯେଉଁ ଗରିବରୁ ଉପରକୁ ଯାଇ ସେ ମେଡ଼ିକାଲ ପାଠ ପଢ଼ି ତା ସ୍ୱପ୍ନ ପୂରଣ କରିପାରିବ, ଲୋକମାନଙ୍କ ସେବା କରିପାରିବ, ତା ପାଇଁ ସେ ପାଠ ପଢ଼ିଥାଏ। ତ ମେଡ଼ିକାଲ ଷ୍ଟୁଡେଣ୍ଟ ବର୍ତ୍ତମାନ ଯେତେବେଳେ କରୋନା ମହାମାରୀ ସମୟରେ 90%ରୁ ଅଧିକା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ବହୁତ ପୁଅର୍ ଫ୍ୟାମିଲିରୁ, ଯାହାର ବାର୍ଷିକ ଆୟ 5 ଲକ୍ଷ, 6 ଲକ୍ଷ, 4 ଲକ୍ଷ ଭିତରେ। ତ ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ସବୁ ସମୟରେ ଯେତେବେଳେ ବିଦ୍ୟାର୍ଥୀର ହକ୍ ପାଇଁ କାମ କରେ, ଏ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀ ପରିଷଦର ମେଡିଭିଜନ ଟିମ୍ ସାରା ଓଡ଼ିଶାରେ ପ୍ରତ୍ୟେକ କ୍ୟାମ୍ପସରେ ସେମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କ ଦ୍ୱାରା ସେ କ୍ୟାମ୍ପସ୍ ୟୁନିଟ୍ର ତାଙ୍କର ଡିନ୍, ତାଙ୍କର ପ୍ରିନ୍ସିପାଲଙ୍କୁ ମେମୋରାଣ୍ଡମ୍ ଦେବା ସହିତ ବର୍ତ୍ତମାନ ଗଭର୍ଣ୍ଣର, ସ୍ୱାସ୍ଥ୍ୟ ସଚିବ ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ମେମୋରାଣ୍ଡମ୍ ଆମେ ସମସ୍ତେ ଦେଇଛେ। ଆଉ ଆଜି MKCG medical ଟିମ୍ର ମେଡିଭିଜନ ଟିମ୍ ଆଜି ଆସି RDCଙ୍କ ପାଖରେ ଆଉ ଥରେ ପୁଣି ଗୁହାରି କରିବା ପାଇଁ ଚାହୁଁଛି କି ରାଜ୍ୟ ସରକାର ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର ଏଇ ଯେଉଁ ଫି ହାଇକ୍ ଅଛି, ଫିକୁ ରିଡକ୍ସନ୍ କରନ୍ତୁ ଏବଂ କିଛି ମାତ୍ରାରେ ସେମାନଙ୍କ ଫି ଛାଡ଼ କଲେ ସେମାନେ ପାଠ ପଢ଼ିବା ପାଇଁ ସୁବିଧା ହେବେ।
ପୁଣି ଲକ୍ଷାଧିକ ଟଙ୍କାର ଗୁଟକା ଜବତ। ଗଞ୍ଜାମ ଓ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଗୋପାଳପୁର ଓ ଚମାଖଣ୍ଡି ଥାନା ଅଧିକାରୀ ମାଣ୍ଡିଆପଲ୍ଲୀ ନିକଟରେ ଥିବା ମହେନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ କରି ପ୍ରାୟ 70 ଲକ୍ଷ ଟଙ୍କାର ଗୁଟକା ଜବତ କରିଥିବା ସୂଚନା ମିଳିଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦଦରାଲୁଣ୍ଡ ଗ୍ରାମରେ ଦୁଇ ଗୋଷ୍ଠୀ ଭିତରେ ଯୁକ୍ତିଯୁକ୍ତ ହୋଇ ବୋମାମାଡ଼। ରାତ୍ରି ପ୍ରାୟ 8ଟା ସମୟରେ ବୋମାମାଡ଼ ହୋଇଛି। ଏଥିରେ କିଛି ଗ୍ରାମର ଲୋକ ଆହତ ହେବା ଜଣାପଡ଼ିଛି। ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏହି ବୋମାମାଡ଼ରେ ଦିଲୀପ ଗୌଡ଼ଙ୍କ ପୁଅ କୃଷ୍ଣ ଗୌଡ଼ ନାମକ ଜଣେ ଯୁବକ ଗୁରୁତର ଅବସ୍ଥାରେ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ 108 ଯୋଗେ ବ୍ରହ୍ମପୁର ନେବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଗତକାଲି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କରୋନା ସଂକ୍ରମଣ ଭଞ୍ଜନଗର ଉପଖଣ୍ଡରେ ହ୍ରାସ ପାଇବାରେ ଲାଗିଥିବାର ସୂଚନା ଦେଇଥିବା ସହ ସେଇଥିପାଇଁ ଜନସାଧାରଣମାନେ ପ୍ରଶାସନକୁ ସହଯୋଗ କରୁଥିବାରୁ ଧନ୍ୟବାଦ ଜଣାଇଥିଲେ ଏବଂ ଆଗକୁ ମଧ୍ୟ ଏମିତି ସହଯୋଗ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଦୋକାନୀମାନେ ସଚେତନ ହେଉଥିବା ଯୋଗୁଁ ସଂକ୍ରମଣ ହ୍ରାସ ପାଉଛି। ଚଳିତ ମାସରେ ଲକଡାଉନ ଓ ସଟ୍ଡାଉନ କଡ଼ାକଡ଼ି ପାଳନ ହେବ ବୋଲି ଏଡିଏମ୍ କହିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସକାଳ 5 ଘଣ୍ଟିକାଠାରୁ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏଥିସହ ଅପରାହ୍ନ 4ଟାରୁ ପରବର୍ତ୍ତୀ ଦିନ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ସମସ୍ତ ଜନସାଧାରଣ ମାନିବା ପାଇଁ ଅନୁରୋଧ କରିଛନ୍ତି। ଦୋକାନଗୁଡ଼ିକ ପଞ୍ଚସୂତ୍ର ପାଳନ କରିବେ, ନଚେତ୍ ଜରିମାନା ସହିତ ସିଲ୍ କରାଯିବ। ସାପ୍ତାହିକ ସଟ୍ଡାଉନ୍ ଚଳିତ ମାସ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟେକ ଜନସାଧାରଣ ମାସ୍କ ପିନ୍ଧିବେ, ନଚେତ୍ ଜୋରିମାନା ଦେବାକୁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଉପଖଣ୍ଡରେ ଏଯାବତ୍ 3329ଟି କେସ୍ ରହିଛି। ସୁସ୍ଥ ସଂଖ୍ୟା 2808 ରହିଛି। ସକ୍ରିୟ ଅଛନ୍ତି 463 ଜଣ। 58 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ଭଞ୍ଜନଗର ଉପଖଣ୍ଡ ପାଇଁ ବହୁ ଶୀଘ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାର ଯୋଜନା ରହିଛି, ଯାହାଫଳରେ ଉପଖଣ୍ଡବାସୀ ଉପକୃତ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଜଗନ୍ନାଥ ପ୍ରସାଦରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ।
କେସ୍ ଆମର ଭଞ୍ଜନଗର ସବ୍ ଡିଭିଜନର 3300 ଥିଲା। Out of that, active case ଏବେ ଅଛି, ଯେମିତି ମୁଁ କହିଲି, 463 ପଜିଟିଭ୍ କେସ୍ ଅଛି, because we have to make this whole sub division COVID free. ସେଥିପାଇଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ପୁନଃ ସବୁ ଏନ୍ଏସିରେ ପୁନଃ ଆରମ୍ଭ ହେବ ଆଉ ବ୍ଲକ୍ ହେଡ଼କ୍ୱାର୍ଟରରେ ପୁନଃ ଆରମ୍ଭ ହେବ। ଠିକ୍ ଅଛି, ଧନ୍ୟବାଦ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।